ଜୟ ବଜରଙ୍ଗବଲି। Hi friends, welcome to Suni's Odia Kitchen. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି, ରେସିପି ମାଖନା ମଟର, ଗ୍ରୀନ୍ ମଟର ମାଖନା ଆଉ କାଜୁ ଦେଇକି ଗୋଟେ ରେସିପି। ମୁଁ ଅଳ୍ପ ମାଖନା ନେଇଯାଇଛି। ମାଖନା ପାଇଁ ମୁଁ ମସଲା ଗ୍ରେଭି ପାଇଁ ନେଇଯାଇଛି ଦେଢ଼ଟା ପିଆଜ, କଞ୍ଚା ଲଙ୍କା 2ଟା, ଅଦା ଟିକେ, ରସୁଣ ଟିକେ, 2 4ଟା ଲେଖେ, 4ଟା 5ଟା ରସୁଣ କୋଳ, ଅଦା ଅଳ୍ପ ଟିକେ, ଅଳ୍ପ କାଜୁ 2 ଖଣ୍ଡ ଲେଖେ କରିଦେଇଛି, ଟମାଟୋ ଛୋଟ ଛୋଟ 2ଟା। ବାସ୍, ଏବାରେ ଆମେ ଗ୍ୟାସ୍ ଲଗେଇବା। କାଜୁ ମାଖନାରେ ପକେଇବା ପାଇଁ ଅଳ୍ପ ଗ୍ରୀନ୍ ମଟର ନେଇଯାଇଛି, ହାଲକା ଟିକେ ସିଝେଇ ଦେଇଛି। ମୋ ପାଖେ ଅଳ୍ପ ଥିଲା, ଏଇ ଅଳ୍ପ ମୁଁ ଏଇଟାକୁ ନେଇକି ବନାଉଛି। ମୁଁ ଏବେ ପକେଇ ଦଉଛି ଅଳ୍ପ ଘିଅ। ଘିଅ ପକେଇ ପାରିବେ ଆପଣ, ଚାହିଁଲେ ତେଲ ବି ପକେଇ ପାରିବେ। ମୁଁ ଘିଅରେ କରୁଛି, ଘିଅରେ ନାହିଁ ତେଲ ବି ଲାଷ୍ଟରେ ପକେଇବି, କିନ୍ତୁ ମୁଁ ପ୍ରଥମେ ଫ୍ରାଏ କରିଦେବି ସବୁ ଘିଅରେ। ଫ୍ରେଣ୍ଡସ୍, ଆଜି ଦୋଳ ପୂର୍ଣ୍ଣିମା, ଆଡ଼ଭାନ୍ସ ହାପି ହୋଲି। ଆମର ତ ଏଠି ଆଜି ହୋଲି ଖେଳ ଚାଲିଛି ଦୋଳ ପୂର୍ଣ୍ଣିମାରେ ୱେଷ୍ଟ ବେଙ୍ଗଲରେ। ଆପଣମାନେ ଆମ ଓଡ଼ିଶାରେ ସେଫଲି ଖେଳିବେ, ଭଲ କଲର୍ ନେବେ, ସିନ୍ଥେଟିକ୍ କଲର୍ ଯେମିତି ବ୍ୟବହାର ନ କରନ୍ତି। ମୁଁ ପ୍ରଥମେ କିଛିଟା କାଜୁ ଫ୍ରାଏ କରିଦେବି। କାଜୁ ଗୁଡ଼ାକ ମୁଁ 2 ଖଣ୍ଡ ଲେଖେ ଫାଳ ଫାଳ କରି କାଢ଼ି ଦଉଛି, ପକେଇଦେବା। ମୁଁ କାଜୁଟା ଅଳ୍ପ ନେଇଯାଉଛି, 6-7ଟା କାଜୁ ଗ୍ରେଭି ପାଇଁ, ଆଉ ଏତିକି ନେଇଯାଉଛି ମାଖନା ସହିତ ତରକାରୀରେ ପକେଇବା ପାଇଁ। ଏଇଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆମର ଲାଲ ହେଇଗଲାଣି, ଆମେ ଏବାରେ ବାହାର କରିଦେବା ଗୋଟେ ପ୍ଲେଟକୁ। ପୁଣି ଆମେ ଏଥିରେ ପକେଇଦେବା ମଟର। ଗ୍ରୀନ୍ ମଟରଟା ଅଲରେଡ଼ି ଟିକେ ଅଳ୍ପ ମୁଁ ସିଝେଇ ଦେଇଛି, ନ ସିଝେଇଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଅଳ୍ପ ସିଝେଇ ଦେଇଛି। ଏଥିରେ ଟିକେ ଭାଜିଦେବା। ଆମେ ଏବାରେ ମଟର ଯାକ ବାହାର କରିଦେବା। ଆମେ ଲାଷ୍ଟରେ ଦେଇଦେବା ମାଖନା ଗୁଡ଼ାକ। ଫ୍ରେଣ୍ଡସ୍, ମାଖନା ଗୁଡ଼ାରେ ବହୁତ କ୍ୟାଲସିୟମ, ଭିଟାମିନ୍, ନ୍ୟୁଟ୍ରିସନ୍, ବହୁତ ପରିମାଣରେ କ୍ୟାଲସିୟମଟା ମଧ୍ୟ ଅଛି। ଆମର ବାହାର କରିଦେବା, ହେଇଗଲା। ଆମେ ଏବେ ଆଉ ଟିକେ ଘିଅ ଦେବା। ଏଗୁଡ଼ାକ ଖାଇବା ଭଲ ଘିଅ। ମୁଁ ଏଥିରେ ତେଲ ଦେଇଦେଉଛି ଟିକେ। ଆମେ ଏବାରେ ପିଆଜଟା ପକେଇଦେବା। ଆମେ ବେଶୀ ପିଆଜକୁ ଭାଜିବାନି, ଅଳ୍ପ ଭାଜିବା, ମାନେ ସ୍ଲାଇଟ୍ ଟିକେ କଞ୍ଚା ବାସ୍ନାଟା ଗଲା ଭଳିଆ। ଆମେ ଏଥିରେ କଞ୍ଚା ଲଙ୍କା, ଅଦା ରସୁଣଟା ଦେଇଦେବା। ଟିକେ ଭାଜିଦେବା ସବୁ। ଏଇ କାଜୁ 5-6ଟା କାଜୁ ମୁଁ ଖଣ୍ଡ ଖଣ୍ଡ କରିକି ରଖିଦେଇଥିଲି, ଏଟାକୁ ଟିକେ ଭାଜିବା। ଆମର ଏବେ ପକେଇଦେବା ଟମାଟୋ। ମାଖାନା ତରକାରୀରେ ଆମର ଟମାଟୋଟା କମ୍ ଦେବା, କାହିଁକିନା ବେଶୀ ତ ମାନେ ଆମ୍ବିଳି ହେଇଗଲେ ଭଲ ଲାଗିବନି।
ଯେହେତୁ ଆମର କାଜୁ ଦିଆହେଉଛି, ଟିକେ ଫ୍ଲେଭର ପାଇଁ ଟମାଟୋ ଦେବା କଥା। ଆମର ଟମାଟୋଟା ନରମ ହେବା ପାଇଁ ଟିକେ କଭରଟା ଦେଇଦେବା। ଆମର ଦେଖିବା, ଆମ ଟମାଟୋଟା ନରମ ହେଇଗଲାଣି। ଆମେ ଏବାରେ ଗୋଟେ ଜାଗାକୁ ବାହାର କରିଦେବା। ଆମର ଏଇଟା ଥଣ୍ଡା କରିକି ଗ୍ରାଇଣ୍ଡରରେ ମିକ୍ସ କରିଦେବା। ମୁଁ ଏଠି ଦେଇଦେବି ଆଉ ଟିକେ ତେଲ। ମୁଁ ସେଇ କରେଇଟାରେ ପୁଣି ଆଉଥରେ ତେଲ ଟିକେ ଦେଇଦେଉଛି, ଅଲଗା କରେଇ ନେଇନି। ପୁଣି ଦେଇଦେବି ଗୋଟେ ଚାମଚ ଘିଅ। ଏ ରେସିପିଟା ଫ୍ରେଣ୍ଡସ୍ ବହୁତ ଟେଷ୍ଟ, ହୋଟେଲ ଭଳିଆ ମାଖନା ରେସିପି, ହୋଟେଲ ଷ୍ଟାଇଲ ଭଳିଆ ମୁଁ ରୋଷେଇ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଆପଣ ଏହିପରି ବନେଇକି ଖାଇବେ। ଆଉ ମାଖନା ତ ଯେକୌଣସି ଗ୍ରୋସରୀ ଦୋକାନରେ ମିଳିଯାଉଛି ପ୍ୟାକେଟ୍, ମାନେ 250, 200 ଗ୍ରାମ, 250 ଗ୍ରାମ। ମୋର 200 ଗ୍ରାମ, ହଁ, 200 ଗ୍ରାମ ପ୍ୟାକେଟଟା। 200 ଗ୍ରାମ ଆଣିଲେ ବହୁତ ଅନେକ ଗୁଡ଼ିଏ ମାଖନା ରହୁଛି। ଆଉ ଗୋଟେ କଥା ଦେଖିବାକୁ ଭୁଲି ଯାଇଛି ଫ୍ରେଣ୍ଡସ୍, ମୋର କିଛିଟା ଗ୍ରୀନ୍ ମାନେ ଛୋଟ ଗୁଜୁରାତି ମୁଁ ଭିଜେଇକି ରଖିଥିଲି। କିଛିଟା ମଞ୍ଜି ମୋର ଦରକାର ଥିଲା ଅନ୍ୟ ରେସିପିରେ, ତ ମଞ୍ଜି କିଛିଟା ନେଇଯାଇଥିଲି। ବାକି ତାର ଖୋସା ମାନେ ଚୋପା ଗୁଡ଼ାକ ନ ଫୋପାଡ଼ିକି ମୁଁ ଭିଜେଇ ଦେଇଛି। ଯେଇ ମସଲାଟା ମୁଁ ଭାଜିଥିଲି, ନେଲି ଥଣ୍ଡା କରିବାକୁ, ସେଇଟାରେ ଆମେ ମିଶେଇକି ଏଇଟା ବାଟିଦେବି। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୋର ଏବେ ବର୍ତ୍ତମାନ ଥଣ୍ଡା ହେଇଗଲା। ଏଟାରେ ମୁଁ ପକେଇ ଦେଉଛି ଛୋଟ ଗୁଜୁରାତି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ସ୍ମୁଥ୍ ପେଷ୍ଟ ହେଇଗଲା। ଆମେ ଏବାରେ ପକେଇଦେବା 3ଟା ଲବଙ୍ଗ, ଡାଲଚିନି ଗୋଟେ ପଡ଼ିଗଲାଣି, ଆଉ ଷ୍ଟାରରୁ 2ଟା ପାଖୁଡ଼ା, 3-4ଟା ଗୋଲମରିଚ। ଆମର ଗୋଟା ମସଲା ଗୁଡ଼ାକ ହେଇଗଲାଣି। ଆମେ ଏବେ ପକେଇଦେବା ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା। ଆମର ଏବାରେ ଦିଆହବ ହଳଦୀ ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି। ମୁଁ ଅଲରେଡ଼ି 2ଟା କଞ୍ଚା ଲଙ୍କା ପକେଇଛି। ଶୁଖିଲା ଲଙ୍କା ଗୁଣ୍ଡଟା ଏଇଟା ରାଗ ହେବନି। ଆପଣ ଭାବୁଥିବେ ଯେ ଲଙ୍କା ଗୁଣ୍ଡ ଏତେ ଗୁଡ଼ାକ ପଡ଼ିଗଲା, କିନ୍ତୁ ଏତେ ଗୁଡ଼ାକ ପଡ଼ିଲେ ମଧ୍ୟ ଆମର ରାଗ ଆସିବ ନାହିଁ। ମୁଁ ଦେଇଦେଉଛି ଧନିଆ ପାଉଡ଼ର, ଏବାରେ ଦେଇଦେବି ଜିରା ପାଉଡ଼ର। ଆମେ ଏବାରେ ଭଲରେ ଘାଣ୍ଟିବା। ଏବାରେ ପକେଇଦେବା ଅଳ୍ପ ଟେଷ୍ଟ ଅନୁସାରେ ଲୁଣ। ଏବେ ମୁଁ ଦେଇଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଏଇ ରେସିପିଟାରେ ବହୁତ ଟେଷ୍ଟ, ବହୁତ ଫ୍ଲେଭର ମଧ୍ୟ ଆସିବ ବହୁତ। ଏଗୁଡ଼ାକ ଆମେ ଭଲରେ ତାକୁ ଘାଣ୍ଟିବା, କଷେଇବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଆମର ରେସିପିଟା ମାନେ ତରକାରୀଟା ହେଇସାରିବା ପରେ ଧନିଆ ପତ୍ର ମଧ୍ୟ କୁଚି କୁଚି କରିକି ପକେଇ ପାରିବେ। ଯେହେତୁ ମୋ ପାଖରେ ନାହିଁ ବର୍ତ୍ତମାନ ପାଇଁ, ସେଥିପାଇଁ ମୁଁ ଧନିଆ ପତ୍ର ପକେଇ ପାରୁନି। ଆପଣ ଚାହିଁଲେ ପକେଇ ପାରିବେ। ଆଉ ମେଥି ପତ୍ରଟା, କସ୍ତୁରୀ ମେଥିଟା ନିଶ୍ଚିତ ଏଇଟା ସ୍କିପ୍ କରିବେ ନାହିଁ, କାହିଁକିନା କସ୍ତୁରୀ ମେଥିଟା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆମର ମସଲାଟା କଷେଇ ହେଇଗଲାଣି ଫ୍ରେଣ୍ଡ।
ପରଫେକ୍ଟ ଭାବରେ ତେଲ ପୁରା ଛାଡ଼ି ଆସିଲାଣି। ଆମେ ଏଇ ଷ୍ଟେପ୍ରେ ପକେଇଦେବା କାଜୁ, ଭଜା ହେଇଥିବା କାଜୁ। କାଜୁଟା ପ୍ରଥମେ ପକେଇଲି, ଟିକେ ଭାଜିବା ମସଲା ସହିତ। ତାପରେ ମୁଁ ପକେଇ ଦେଉଛି ମାଖାନା। ଭଲ ଭାବେ ଘାଣ୍ଟିବା, ମିଶେଇବା ମସଲା ସହିତ। ଆମେ ମଟର ଦେଇଦେଲେ। ଆମେ ଏବାରେ ଦେଇଦେବା ପାଣି ଗ୍ରେଭି ପାଇଁ। ମୁଁ ଏଇଟା ଧୋଇକି ରଖିଥିଲି, ସେ ପାଣିଟା ଦେଇଦେଲି। ଆମେ ଟିକେ ବେଶୀ ପାଣି ଦେବା, କାହିଁକିନା ଆମର ମାଖନାଟା ପାଣିଟା ବେଶୀ ଟାଣିଦେବ। ଆମର ପାଣି ଦିଆ ହେଇଗଲା, କଭର ଦେଇଦେବା, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଆମର ତରକାରୀଟା ଟିକେ ଦେଖିବା। ଆମେ ଏଥିରେ ଫ୍ରେଣ୍ଡସ୍ ଟିକେ ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ଦେବି, ଯେହେତୁ ଆମର କାଜୁ ପଡ଼ିଛି। ଆପଣ ଚାହିଁଲେ ଅମୁଲ ଫ୍ରେଶ୍ କ୍ରିମ୍ ଦେବେ, ନାଇଁ ତ କ୍ଷୀର ଟିକେ ବି ଦେଇଦେଲେ ହେବ। ଏଇଟା ଭାତ ସାଙ୍ଗେ ହଉ, ପରଟା ସାଙ୍ଗେ ହଉ, ରୁଟି ସାଙ୍ଗେ ହଉ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଆପଣ ଗୋଟିଏ ଥର ବନେଇକି ଖାଇବେ, ଆପଣଙ୍କ ମନ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏଥିରେ ଟିକିଏ ଦେଇଦେବା ଉପରେ ହାଲକା ଗୋଟେ ଚୁଟକି ଗରମ ମସଲା, ଯେହେତୁ ମୋ ଘରେ ଖାଉନାହାନ୍ତି କିନ୍ତୁ ମୋତେ ଭଲ, ସେଥିପାଇଁ ଟିକେ ଦେଇଦେଲି। ଏଟାରେ ଉପରେ, ଏଇ ରେସିପିଟାରେ ଉପରେ ଟିକେ ହେଇସାରିଲା ପରେ ଟିକେ ଗରମ ମସଲା ପାଉଡ଼ର ଟିକେ ଦେଇଦେବେ। ଆମେ ଏବାରେ ବାହାର କରିବା। ଆମର ହେଇଗଲା। ଆମେ ଏବାରେ ଗୋଟେ ପ୍ଲେଟକୁ ବାହାର କରିବା। ଆମର ପ୍ଲେଟ୍ ହେଇଗଲା। ଏବାରେ ହାଲକା ଅଳ୍ପ ଟିକେ କ୍ରିମ୍ ଦେଇଦେବି। ଅଳ୍ପ କେତେଟା କାଜୁ ମୁଁ 2 ଖଣ୍ଡ ଲେଖେ କରିଦେଇଛି, ଏଇଟା ଟିକେ ଉପରେ ସଜେଇଦେବି। ଫ୍ରେଣ୍ଡସ୍, ମୋର କାଜୁ ମାଖାନା ମଟର କେମିତି ହେଇଛି? ଭଲ ଲାଗିଲେ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନେଇକି ଗୋଟେ ଥର ଟେଷ୍ଟ କରିବେ, ଘର ଲୋକଙ୍କୁ ଖାଇବାକୁ ଦେବେ। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ଆଉ ଟେଷ୍ଟ କଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ମୁଁ ଏବେ ରହୁଛି। ଆପଣ ଖାଇସାରିଲା ପରେ, ଟେଷ୍ଟ କଲା ପରେ, ଏବେ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନ କରିବେ କିଛି କରିବାର ନାହିଁ, କିନ୍ତୁ କଲେ ମୁଁ ବହୁତ ଖୁସି ହେବି। ରହୁଛି, ଜୟ ବଜରଙ୍ଗବଲି। ପୁଣି ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପି ନେଇ ପୁଣି ଆଉଥରେ ହାଜିରି ହେବି। ଟାଟା, ରହୁଛି, ସମସ୍ତେ ଭଲ ରୁହନ୍ତୁ।